ବିଭିନ୍ନ ଦାବି ନେଇ ବାଲେଶ୍ୱରର ଶ୍ରମିକ ସଂଗଠନ ଆସୋସିଏସନ ସଂଯୋଜନା କମିଟି ଟିୟୁଏସିସିର ଆବାହକତ୍ୱରେ ଶ୍ରମିକମାନେ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଗାନ୍ଧୀ ସ୍ମୃତି ଭବନ ପରିସରରୁ ଶ୍ରମିକଙ୍କର ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ସହ ଜିଲ୍ଲା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ସେଠାରେ ଆୟୋଜିତ ବିକ୍ଷୋଭ ସମାବେଶ ଓ ପ୍ରତିବାଦ ସଭାରେ ଟିୟୁଏସିସିର ଅଧ୍ୟକ୍ଷ ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା ଅଧ୍ୟକ୍ଷତା କରିବା ସହିତ ଅବହେଳିତ ଶ୍ରମିକଙ୍କର ସମସ୍ୟା ଓ ସରକାରଙ୍କର ଉଦାସୀନତା ସମ୍ପର୍କରେ ସୂଚନା ଦେଇଥିଲେ। କମିଟିର ସମ୍ପାଦକ ଗୌରାଙ୍ଗ ପାଣିଗ୍ରାହୀ, ଏଆଇଟିୟୁସିରୁ ଭାଗବତ ପ୍ରତିହାରୀ, ସିଆଇଟିୟୁରୁ ବିଜୟ ପାତ୍ର, ଟିୟୁସିସିରୁ ସର୍ବେଶ୍ୱର ମିଶ୍ର, ଏଚ୍ଏମ୍ଏସ୍ରୁ ପୀତାମ୍ବର ମାଝୀ, ଏଆଇସିସିଟିୟୁରୁ ଉମାକାନ୍ତ ଦାସ, ଆଇଏନ୍ଟିୟୁସିରୁ ଜୟନ୍ତୀ ତାପସୀ, ସମବାୟ ବ୍ୟାଙ୍କ କର୍ମଚାରୀ ନେତା ବିଷ୍ଣୁପ୍ରସାଦ ମହାନ୍ତି ପ୍ରମୁଖ ଏଥିରେ ଯୋଗଦେଇ ବାଲେଶ୍ୱର ଶ୍ରମ କାର୍ଯ୍ୟାଳୟରେ ଡିଏଲ୍ସି ନିଯୁକ୍ତି ଓ ଖାଲି ପଡ଼ିଥିବା ତୃତୀୟ ଓ ଚତୁର୍ଥ ଶ୍ରେଣୀ କର୍ମଚାରୀ ପଦ ପୂରଣ ପାଇଁ ଦାବି କରିଥିଲେ। କର୍ମଚାରୀ ଅଭାବରୁ ନିର୍ମାଣ ଶ୍ରମିକଙ୍କର ପଞ୍ଜୀକରଣ ଓ ସହାୟତା ରାଶି ପ୍ରଦାନରେ ବର୍ଷ ବର୍ଷ ଧରି ବିଳମ୍ବ ହେଉଛି। ଶ୍ରମିକଙ୍କ ପାଇଁ ପ୍ରଣୀତ ଶ୍ରମ ଆଇନ ଓ ଶିଳ୍ପ ସମ୍ପର୍କିତ ଆଇନଗୁଡ଼ିକ କାର୍ଯ୍ୟକାରୀ ହେଉନଥିବା ସଂସ୍ଥାଗୁଡ଼ିକରେ ଦୀର୍ଘ ବର୍ଷ ଧରି ତଦନ୍ତ ହେଉନାହିଁ। ଅବସର ପରେ ଗ୍ରାଚୁଇଟି ଓ କାର୍ଯ୍ୟରତ ଶ୍ରମିକଙ୍କୁ କ୍ଷତିପୂରଣ ମକଦ୍ଦମାଗୁଡ଼ିକ ବିଚାର ନ ହୋଇ ଦୀର୍ଘ ବର୍ଷ ଧରି ପଡ଼ି ରହିବା ଦୁର୍ଭାଗ୍ୟର ବିଷୟ ବୋଲି ବକ୍ତାମାନେ କହିଥିଲେ। 2 ସପ୍ତାହ ମଧ୍ୟରେ ଦାବି ପୂରଣ ନହେଲେ ଆସନ୍ତା 22 ତାରିଖରେ ଜିଲ୍ଲା ଶ୍ରମ ଦପ୍ତରକୁ ଅଚଳ କରାଯିବ ବୋଲି ଶ୍ରମିକ ନେତାମାନେ ଚେତାବନୀ ଦେଇଛନ୍ତି।
ଏ ଯେଉଁ ଟିୟୁଏସିସିର ନେତୃତ୍ୱରେ ବାଲେଶ୍ୱରର ଯେଉଁ ଡିଏଲ୍ସି ଅଫିସ୍, ଏ ଡିଏଲ୍ସି ଅଫିସ୍ ଆଗରେ ଯେଉଁ ଧାରଣା ବା ଯେଉଁ ଆଜି କାର୍ଯ୍ୟକ୍ରମ, ଏ ହେଉଛି ଏଠି ଏମ୍ପ୍ଲୟିଜ୍ ମାନେ ନାହାନ୍ତି, ଏଥିର ଡିଏଲ୍ସି ନାହାନ୍ତି, ଏଥିର ଯେତିକି ଷ୍ଟାଫ୍ ଦରକାର ସେତିକି ନାହାନ୍ତି, କିରାଣୀ ନାହାନ୍ତି। କିନ୍ତୁ ୟା କାମ ଯେଉଁଟା ୱାର୍କରମାନଙ୍କର, ଯେଉଁମାନେ ଠିକା ଶ୍ରମିକ ଅଛନ୍ତି, ମୋଷ୍ଟ ଭଲନରେବୁଲ୍ ଯେଉଁମାନେ, ତାଙ୍କର ଦାବିପତ୍ର ଧରିକି ଏଠିକି ଆସିଲେ ଏଠି କିଛି କାର୍ଯ୍ୟ ହେଉନାହିଁ। ୟାର ଗୋଟେ କାରଣ ହେଉଛି ଲୋକ ନାହାନ୍ତି। ସେଥିପାଇଁ ଆଜି ଏଠିକାର ଯେଉଁ ଆମେ ଯେଉଁ ପ୍ରତୀକ ଭାବରେ ଏଠି ଆସିଛୁ, ଆମେ ଦାବିପତ୍ର ଗୋଟେ ଦେଉଛୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, through the district labour authority. ଏଟା ଆମେ ଲେଖିଛୁ, ଯଦି ୟା ଭିତରେ ଯେତିକି ଷ୍ଟାଫ୍ ନାହାନ୍ତି ୟାକୁ ଯଦି ପୂରଣ ନ କରିବା ନିଆଯାଏ, ତାହେଲେ ୟାକୁ 22 ତାରିଖ ଦିନ ଏହାକୁ ବନ୍ଦ କରିବା ପାଇଁ ଆନ୍ଦୋଳନ ହେବ। ଏଇ କଥାକୁ ଜଣାଇବା ପାଇଁ ଦାବିପତ୍ର ଆମେ ଦେଇଛୁ, କାହିଁକିନା ସାଧାରଣ ଲୋକଙ୍କର କଥା ବୁଝିବା ପାଇଁ କେହି ନାହାନ୍ତି। ଏଇ ପାଇଁ ଆମେ ଆସିଛୁ ଗୋଟେ ପ୍ରତିବାଦ କରିବା ପାଇଁ, ଆଜି ଜଣାଇବା ପାଇଁ, ଦାବିପତ୍ର ଦେବା ପାଇଁ। ମୁଁ ଭାବୁଛି ଆପଣମାନଙ୍କର ସହଯୋଗ ଆଜି ଯେମିତି ଅଛି, ଆଗାମୀ ଦିନରେ ରହିବ, ଏଇ କଥା ଆଶା କରୁଛି।
ବିଭିନ୍ନ ସଂଗଠନ ପକ୍ଷରୁ ଶ୍ୟାମସୁନ୍ଦର ଜେନା, ଶରତଚନ୍ଦ୍ର ଦଳାଇ, ସୁଶାନ୍ତ ନାୟକ, ସଞ୍ଜୟ ସାମଲ, ପ୍ରଶାନ୍ତ ପରିଡ଼ା, ବନ୍ଦନା ପାତ୍ର, ପ୍ରଶାନ୍ତ ଦାସ, କେଶବ ନାୟକ, ସସ୍ମିତା ମହାନ୍ତି, ଭରତଚନ୍ଦ୍ର ସେଠୀ, ଯତୀନ ପାତ୍ର, ରବୀନ୍ଦ୍ର ବେହେରା, କେଶବ ଲେଙ୍କା, ଜଳଧର ପଣ୍ଡା, ତପନ ସିଟ୍, କଳ୍ପନା ତାପସୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।